ଏସିଏସଟି ଜମି ବିକ୍ରି ଅନୁମତି ପ୍ରଦାନ ନେଇ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ। ଏପରିକି ସବୁ ନୀତି ନିୟମକୁ ଉଲ୍ଲଂଘନ କରି କାଳେ ଅଦର ଦରରେ ଜମିଗୁଡ଼ିକ ବିକ୍ରି କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ। ସୂଚନା ମୁତାବକ, ଜିଲ୍ଲାରେ 63 ଏକର 695 ଡେସିମିଲ ଜମିକୁ ବିକ୍ରି ପାଇଁ ତତ୍କାଳୀନ ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସାହୁ ଅନୁମତି ଦେଇଥିଲେ। ଏନେଇ ଝାରସୁଗୁଡ଼ା ଜିଲ୍ଲା ଏସିଏସଟି ମିଳିତ କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଏହି ଜମି ବିକ୍ରି ଅନୁମତି ପ୍ରଦାନ ବେଳେ ବଡ଼ ଧରଣର ଅନିୟମିତତା ସହ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସମ୍ବଲପୁର ଆରଡିସି କାର୍ଯ୍ୟାଳୟଠାରେ ଝାରସୁଗୁଡ଼ା ଜିଲ୍ଲା ଏସିଏସଟି ମିଳିତ କ୍ରିୟାନୁଷ୍ଠାନ କମିଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ଆସି ଆରଡିସି କାର୍ଯ୍ୟାଳୟରେ ଆରଡିସିଙ୍କ ସଚିବ ସୁକାନ୍ତ ତ୍ରିପାଠୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଦର୍ଶାଯାଇଛି ଯେ ଗତ ଜାନୁଆରୀ 2023ରୁ ଫେବୃଆରୀ 2024 ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ତତ୍କାଳୀନ ଝାରସୁଗୁଡ଼ା ଉପଜିଲ୍ଲାପାଳ ଏସିଏସଟି ଜମି ବିକ୍ରି ପାଇଁ ଦେଇଥିବା ଅନୁମତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରାଯାଇଛି। ଏ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଆରଡିସି କାର୍ଯ୍ୟାଳୟଠାରେ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
2023 ଜାନୁଆରୀ ମାସରୁ 2024 ଫେବୃଆରୀ ମାସ, 13 ମାସ ଭିତରେ ତତ୍କାଳୀନ ସବ୍ କଲେକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ ସେନେ ସବ୍ କଲେକ୍ଟର ଥିଲା ଭିତରେ 142ଟା ଓଏଲ୍ଆର୍ ଆକ୍ଟରେ 142ଟା କେସ୍ରେ ସେ ପରମିସନ୍ ଦେଇଥିଲେ, ଯେନ୍ କି ଅନିୟମିତତା ହେଇଥିବା ଆମେ ଲକ୍ଷ୍ୟ କଲୁ। ସେହି ଗୋଟିଏ ବର୍ଷ ଭିତରେ, ଗୋଟିଏ ମାସ ଭିତରେ ଜଣେ ବ୍ୟକ୍ତିକେ 3 ଏକର 81 ଡିସମିଲ ଜମି ବିକ୍ରି କରବାର୍ ଲାଗି ୟୁନିଟ୍ ନମ୍ବର 5, ଝାରସୁଗୁଡ଼ାର ୟୁନିଟ୍ ନମ୍ବର 5ରେ ସେ ପରମିସନ୍ ଦେଇଥିଲେ। ବେଶୀ ଭାବେ ଦଲାଲି ନିଯୁକ୍ତି କରିକିରି ସେନେ ସେ ବହୁତ ଅନିୟମିତତା କରିଛନ୍। କୌଣସି କେସ୍ରେ ସେ ଜେନେରାଲ ପ୍ରୋକ୍ଲାମେସନ୍ ନାଇଁ କରି ଆଉ ସେ ପରମିସନ୍ ଦେଇଛନ୍। କୌଣସି ବି 142ଟା କେସ୍ରେ କୌଣସି କେସ୍ରେ ବି ସେ ପରମିସନ୍ ନାଇଁ, ଜେନେରାଲ ପ୍ରୋକ୍ଲାମେସନ୍ ଯେନ୍ଟାକି ସାଧାରଣ ବିଜ୍ଞପ୍ତି କହେସନ୍, ଓଏଲ୍ଆର୍ 22ରେ ସାଧାରଣ ବ୍ୟକ୍ତି ବିଜ୍ଞପ୍ତି ନିହାତି ଜରୁରୀ। ଆଇନର ବିପରୀତ ଦିଗକେ ଯାଇକିରି ସେ ପରମିସନ୍ ଗୁଡ଼ାକ ସବୁ ଦେଇ ଦେଇଛନ୍। ଆମେ କଲେକ୍ଟରକୁ ଲେଖିକି ଦେଲୁ, ଉପର ଆମେ ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଲେଖିକି ଦେଲୁ। ତାପରେ କଲେକ୍ଟର କହିଲେ ଯେ ଆମେ ଆରଡିସି ଆସିବେ, ଆଉ ଆରଡିସି ଆସିଲା ପରେ ତାଙ୍କର ସେ ଗୋଟେ କମିଟି ଫର୍ମେସନ୍ କରିଛନ୍ ଆଉ ଇନକ୍ୱାରି ହେବା। ତ ଆମେ କହୁଛୁ ଯେ ବର୍ତ୍ତମାନ ସେଇ କିଶୋର ଚନ୍ଦ୍ର ସ୍ୱାଇଁ ସେନେ ଏଡିଏମ୍ ଅଛନ୍। ଏଡିଏମ୍ ଥିବା ଭିତରେ ସେ ଯେହେତୁ ଏଡିଏମ୍ ଅଛନ୍, ସେନେ ତାଙ୍କ ଲୋୟର ଲେଭେଲର କୌଣସି ଅଫିସରଙ୍କୁ ଯଦି ଇନକ୍ୱାରି କରବା ଲାଗି କୁହାଗଲା, ହେରଫେର ହେବାର ଅଛି। ସେଥିଲାଗି କିଶୋର ଚନ୍ଦ୍ର ସ୍ୱାଇଁ ସେଠାରୁ ତାଙ୍କୁ ଅପସାରିତ କରାଯାଉ, ତାଙ୍କୁ ଟ୍ରାନ୍ସଫର କରିକି ଅନ୍ୟତ୍ର ନିଆଗଲା ପରେ ସେନେ ତାଙ୍କୁ ଇନକ୍ୱାରି ହେଲେ ଭଲ ହେବା। ତାର ସଙ୍ଗେ ସଙ୍ଗେ କିଶୋର ଚନ୍ଦ୍ର ସ୍ୱାଇଁ ଯେନ୍ 142ଟା ପରମିସନ୍ ଦେଇଛନ୍, ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ ତଦନ୍ତଟେ କରାଯାଉ ବୋଲିକି ଆମେ ଦାବି କରିକି ଏଇଟା ଆସିଥିଲୁ ଆମେ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.